ଟ୍ରମ୍ପଙ୍କ ଖାସ୍ ସହଯୋଗୀ ଚାର୍ଲି କିର୍କକୁ ଗୁଳି କରିଥିବା ହତ୍ୟାକାରୀ ଏଯାଏଁ ଧରାପଡ଼ିନି। ଯେହେତୁ ଏଫ୍ବିଆଇ ସନ୍ଦିଗ୍ଧ ହତ୍ୟାକାରୀର ସିସିଟିଭି ଫୁଟେଜ ଓ ଫଟୋ ଜାରି କରିସାରିଛି। ଆଗ ଛାତ ଉପରକୁ ଯାଇ ଏକ ଠିକଣା ସ୍ଥିର କରିଥିଲା ଦୁର୍ବୃତ୍ତ। ହତ୍ୟାକାରୀ ଦୂରରୁ ଏକ କୋଠା ଉପରୁ ଲକ୍ଷ୍ୟ କରି ଗୁଳି କରିଥିଲା ଚାର୍ଲିଙ୍କୁ, ଯେଉଁ ଗୁଳି ସିଧା ଚାର୍ଲିଙ୍କ ବେକରେ ବାଜିଥିଲା ଓ ସେ ସେଇଠାରେ ହିଁ ଟଳି ପଡ଼ିଥିଲେ। ହତ୍ୟାକାରୀ ହାଇ ପାୱାର ରାଇଫଲ ବ୍ୟବହାର କରିଥିଲା, ଯାହାକୁ ପୁଲିସ ଜବତ କରିସାରିଛି। ରାଇଫଲରେ ଥିବା ଅଙ୍ଗୁଳିର ଚିହ୍ନ, ଘଟଣାସ୍ଥଳରେ ମିଳିଥିବା ଟଙ୍କାର ସାମ୍ପଲକୁ ଲ୍ୟାବକୁ ଅନୁଧ୍ୟାନ ଲାଗି ପଠାଇ ଦିଆଯାଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ଜାରି ରହିଛି। ସନ୍ଦିଗ୍ଧ ବାବଦରେ ସୂଚନା ଦେଲେ 1 ଲକ୍ଷ ଆମେରିକା ଡଲାରର ପୁରସ୍କାର ଘୋଷଣା କରିଛି ଏଫ୍ବିଆଇ। ହତ୍ୟାକାରୀକୁ ଖୋଜିବାରେ ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ। ଟ୍ରମ୍ପ ଭିଡ଼ିଓ ସନ୍ଦେଶ ଜାରି କରି କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବାକୁ ସେ ସଂକଳ୍ପ ନେଇଛନ୍ତି। ସତ ଓ ସ୍ୱତନ୍ତ୍ରତା ଲାଗି ଚାର୍ଲି ଶହୀଦ ହୋଇଗଲେ। କଟ୍ଟର ବାମପନ୍ଥୀ ଦଳ ଏହି ପଲିଟିକାଲ ମର୍ଡର କରିଥିବା କହୁଛନ୍ତି ଟ୍ରମ୍ପ, କାରଣ ଚାର୍ଲି ଥିଲେ କନଜରଭେଟିଭ ସମର୍ଥକ।
And grief so many Americans at the heinous assassination of Charlie Kirk have felt. Charlie was a giant of his generation, a champion of liberty, and an inspiration to millions and millions of people. Our prayers are with his wonderful wife, Erika, and his beautiful children. Fantastic people they are. We miss him greatly, yet I have no doubt that Charlie's voice and the courage he put into the hearts of countless people, especially young people, will live on. I'm pleased to announce that I will soon be awarding Charlie Kirk posthumously.
ଚାର୍ଲି ଆମେରିକାର ବନ୍ଧୁକ ସଂସ୍କୃତିର ସମର୍ଥକ ଥିଲେ। 2023ରେ ଭିଡ଼ ଭିତରେ ହୋଇଥିବା ଗୁଳିକାଣ୍ଡକୁ ନେଇ ସେ କହିଥିଲେ, ନିଜ ଅଧିକାରକୁ ରକ୍ଷା ସକାଶେ ପାଖରେ ବନ୍ଧୁକ ରଖିବା ଉଚିତ। ଚାର୍ଲି କିର୍କଙ୍କୁ ଯେଉଁ ସଭାରେ ଗୁଳି କରାଗଲା, ସେଠାରେ 3000ରୁ ବେଶୀ ଲୋକ ଉପସ୍ଥିତ ଥିଲେ। ଯୁବ ଭୋଟରଙ୍କ ଭିତରେ ରିପବ୍ଲିକାନଙ୍କ ସପକ୍ଷରେ ସମର୍ଥନ ବୃଦ୍ଧି ଲାଗି ଏମିତିରେ ଚାର୍ଲିଙ୍କୁ ଶ୍ରେୟ ଦିଆଯାଇଥାଏ। ସେପଟେ ଚାର୍ଲିଙ୍କ ହତ୍ୟାକୁ ନିନ୍ଦା କରିବା ସହ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଟ୍ରମ୍ପ ପ୍ରଶାସନ ଉପରେ ବର୍ଷିଛନ୍ତି। ଶବ ଉପରେ ମିଛ ଅନୁକମ୍ପା ରାଜନୀତିର ଖେଳ ଖେଳୁଛନ୍ତି ଟ୍ରମ୍ପ। ରିପବ୍ଲିକାନଙ୍କ ଭିତରେ ତାଙ୍କ ପ୍ରତି ଘୃଣାର ପ୍ରଚାର କରୁଛନ୍ତି ଟ୍ରମ୍ପ। ଏଭଳି ହିଂସା ଲାଗି ଆମେରିକାରେ କୌଣସି ସ୍ଥାନ ନାହିଁ, ଏହା ଶେଷ ହେବା ଜରୁରୀ। ଚାର୍ଲିଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଜୋ ବାଇଡେନ୍। ଚାର୍ଲିଙ୍କ ଏଭଳି ଅକାଳ ବିୟୋଗକୁ ନେଇ ପୁରା ଆମେରିକା ସ୍ତବ୍ଧ। ସେପଟେ ହତ୍ୟାକାରୀ ଧରାପଡ଼ିବା ମାତ୍ରେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କୁଆଡ଼େ ଟ୍ରମ୍ପ ଏକ ଏମର୍ଜେନ୍ସି ଅର୍ଡର ଜାରି କରିଛନ୍ତି। ହ୍ୱାଇଟ୍ ହାଉସ୍ରୁ ଏଭଳି ସୂଚନା ମିଳିଛି। କ୍ଷମା କରିବାର କୌଣସି ସମ୍ଭାବନା ନାହିଁ ବୋଲି ଏହି ଅର୍ଡରରେ ଦସ୍ତଖତ କରିଛନ୍ତି ଟ୍ରମ୍ପ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।